ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ବ୍ଲଗ୍କୁ। ଆଉ ଆଜି ହେଉଛି ବହୁତ ଭଲ ଦିନ। ଆଜି ତ ହେଉଛି ମଙ୍ଗଳବାର, ତା ସହିତ ଆଜି ଅଛି ମାନେ କାଲିକି ଯେହେତୁ ଆମର ପୂର୍ଣ୍ଣିମା ଅଛି, ତେଲିଙ୍କର ଯାତ୍ରା। ଆପଣ କେଉଁଠି ବି ତେଲି ଯାତ୍ରା ହେଉନଥିବ, କେବଳ ଭୁବନ ଗାଁରେ ହେଉଛି। ଯାତ୍ରା ବିଷୟରେ କିଛି ଜାଣିବା ପାଇଁ ହେଲେ ବହୁତ କଥା ଅଛି। ଚକୁଳି କ'ଣ କାଳା ଚକୁଳି ସଭାରେ ପଡ଼ିଥିଲା, ସେଇ ଦିନଠୁ ସେମାନେ ବିଷ୍ଣୁଙ୍କର ପ୍ରସାଦ ଭାବିକିନା ପୂଜା କରି ଆସିଛନ୍ତି। ଯେହେତୁ ଆମର ଏଠି ଯାତ୍ରା ହୁଏ, ଆଉ 2 ବର୍ଷ ହେଲାଣି ବି ଆପଣ ଜଣେ ଆମର ପୁରୁଣା ସବସ୍କ୍ରାଇବର ଦେଖୁଥିବେ, ଜାଣୁଥିବେ। ଆଉ କାଲି ପାଇଁ ଯେହେତୁ ଆମର ଚକୁଳି, ତେଣୁକରି ନିହାତି ଭାବରେ ଚକୁଳି ହେବ। ମୋତେ ଲାଗେ ବିରି ଚାଉଳ ତିନ୍ତେଇନି, ତିନ୍ତେଇବି, ତାପରେ ହେଉଛି ପ୍ରିପାରେସନ୍ କରିବି। ଆଜି ଯାଇଥାନ୍ତି ଯୋଜରନ୍ଦା ମେଳା ଦେଖିବା ପାଇଁ, ଏସବୁ କାମ ଅଛି ଭାବିକିନା ଟାୟାର୍ଡ଼ ଲାଗିବ, ଇଆଡ଼ୁ ଆସିଲା ମାନେ ଆଉ କିଛି କରିବା ପାଇଁ ଇଚ୍ଛା ହେବନି, ଆଉ ପୁଣି ଗଲି ନାହିଁ। ମୋର ବହୁତ ଇଚ୍ଛା ଥିଲା ଯାଇଥାନ୍ତି ଟିକେ ଜୋରନ୍ଦା ମେଳା, କେବେ ଦେଖିନି, ଏଥର ଦେଖିବା ପାଇଁ। ହେଲେ ଏତେ କାମ ଅଛି ଯେ ଆଉ ଆସିକି 12ଟା ପରେ ବାଜିଲା, ଏଇନାକେ ଭାତ ବସାଉଛି। ଆଉ ଗୋଟେ ଜିନିଷ ଆଜି କରିବା ପାଇଁ ଯାଉଛି, ମାନେ ଭାବୁଛି ବୋଧେ ମୁଁ ଦେଖେଇଛି ନା କ'ଣ, ଧନିଆ ପତ୍ର କେମିତି ଷ୍ଟୋର୍ କରିବା। ଆଜି ଦେଖନ୍ତୁ ମୁଁ ଆଣିଛି ମେଥି ପତ୍ର। ଦେଖନ୍ତୁ ମେଥି ପତ୍ର ଆମ ଗଛ ହେଇଥିଲା। ଏଇଟା ଆଣିଛି ମୁଁ ଷ୍ଟୋର୍ କରିବା ପାଇଁ। ଆମେ ଯେଉଁ କସ୍ତୁରୀ ମେଥି ପତ୍ର କିଣିଛେ, ଏଇଟା କେମିତି ଷ୍ଟୋର୍ କରିହେବ ସେଇଟା ଆଣିଛି। ଆଉ ଦେଖନ୍ତୁ ଇଏ ମୋର ପୁଦିନା ଗଛ, ଆପଣ ଦେଖିଛନ୍ତି ପୁଦିନା ଗଛ, ମୁଁ କେବେ ଧୋଇ ଧାଇକିନା ଆଣି ପକେଇଛି, ଆଉ କେବେ ଛାଣିଦେବି। ଦେଖନ୍ତୁ ତା ପାଇଁ ଗୋଟେ ଟାଉଲିଆ ନେଇଛି, ଏଇ ତଉଲିଆ ବର୍ତ୍ତମାନ ପୋଛିବି। ଆଉ ସମ୍ପୂର୍ଣ୍ଣ କିଛି ଦେଖେଇ ହେଉନି, ଷ୍ଟାଣ୍ଡ ନହେଲେ ଅସୁବିଧା ହେଉଛି। ଆଉ ଏଇ ଯେଉଁ ସବୁ ପତ୍ର ଧୋଇ ଆଣିଛି, ଖରାରେ ଶୁଖା ହେବନି, ଖରାରେ ଶୁଖାଇଲେ କଲର୍ଟା ଚେଞ୍ଜ ହେଇଯାଉଛି। ତେଣୁକରି ଏଇ ପତ୍ରରେ ଏବେ ଏ ପୋଛାଟା ଏବେ ପକେଇଦେବି, ତାପରେ ଖାପେ ଖାପେଇକିନି ଦେବି। ତା ପାଇଁ ଆଉ ଗୋଟେ ନେଇଛି ପେପରଟେ, କୁଲାଟେ ନେଇଛି, ତାକୁ ଏ କେବଳ ଫ୍ୟାନ୍ ତଳେ ସେ ଶୁଖିବ, ଯେତେବେଳେ ଭଲ ଲାଗେ କସ୍ତୁରୀ ମେଥିଟା ହେବ। ସମ୍ପୂର୍ଣ୍ଣ ଗୋଟେ ଦେଖିବା ପାଇଁ ଚାହିଁବେ ନା ନିହାତି ଭାବରେ। ଆଉ ଯଦି ହଁ, ତାହେଲେ ଯଦି ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ପୁରୁଣା ଲୋକ ନିହାତି ଭାବେ ଭିଡ଼ିଓ ପୁରା ଏନ୍ଜୟ କରନ୍ତୁ, ଦେଖନ୍ତୁ। ଏବେ ଆସନ୍ତୁ ରେସିପିଟା ଷ୍ଟାର୍ଟ କରିଦେବା। ୟାକୁ ବି ମୁଁ ରେସିପିରେ ରଖିବି, ତା ସହିତ ବି ବ୍ଲଗ୍ରେ ରଖିଦେଇଛି। ଏବେ ତାହେଲେ ଦେଖନ୍ତୁ, ମୁଁ ଏବେ ଆଗ ମେଥି ପତ୍ରଟାକୁ ଇଏ କରେ, ତାପରେ ପୋଦିନା ପତ୍ରଟା ଏଇନା କରିବିନି, କାହିଁକିନା ଏବେ ଛାଣିକି ଆଣିଛି, ବହୁତ ପାଣି ଅଛି, ତାପରେ ଜାଲିଆକୁ ଛାଣିବି। ଆଉ ୟାକୁ ରଖିଦେଲି ସାଇଡ଼୍ରେ। ଏବେ ଦେଖନ୍ତୁ ତଉଲିଆ ପକାଇବା ପାଇଁ ଚାଲିଲି। ମୋବାଇଲରେ ଧରିକିନା କିଛି କାମ କରିହେଉନି। ଦେଖନ୍ତୁ ୟାକୁ ବି ଦେଇକିନା ଏମିତି ଦେଇଦେବେ, ଦେଇଦେଇକିନା ଏ କପଡ଼ାରେ ଏମିତି ଏମିତି ସେଟା ପୋଛିଦେବେ, ଏମିତି ସେ ପୋଛିଦେବେ। ପୋଛିଦେଲେ ଯାହା ପାଣି ଥିବ ସବୁ ତଉଲିଆକୁ ପଳେଇବ। ପୁରା କଷି ପତ୍ରରେ ଆଣିଛି, ତାକୁ ପୁଣି କାଟିଦେବି, ତାକୁ ଶୁଖେଇବି। ହଉ ତାହେଲେ ମୁଁ ଭଲ ଭାବେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ବ୍ୟାକ୍ କ୍ୟାମେରା ଦେଖେଇଲେ ସେ ଜାଣିପାରିବେ।
ହଁ, ସେ ନ ଦିଅନ୍ତୁ, ନ ଦିଅନ୍ତୁ, ମୁଁ ବାଟ ସେଭ ହେଇ ଦେଖତା ନାହିଁ ସେମାନେ। ମୁଁ ଜାଣିଛି ସେ ପିଲାଙ୍କର ମାନେ ଭ୍ୟାଲୁ ନାହିଁ, ଜାଣିଛି। ସେଥିପାଇଁ ମୁଁ ପୁରୀ ଯିବା ନାହିଁ କଲି। ନା, ମୁଁ ଜାଣିପାରିଲି ତାଙ୍କ ବସିବାର ଜାଣିଲେ କଥାବାର୍ତ୍ତା ଜାଣିନି ମୁଁ, ତେଣୁ ସେଥିପାଇଁ ତ ଗଲିନି। ଆଉ ସେ ଫୋନ୍ ପେ ଦେଲେ, ଫୋନ୍ ପେରେ ଦେବେ।
ଏବେ ଛାଣୁଛି କଲରା ଚିପ୍ସ, ଆଉ କିଛି କରିନି। ଏଠି ଆଳୁ ସିଝା ହେଇଛି, ଆମେ ଖାଇବୁ। ଏ ବାଇଗଣ ଖାଇବା ପାଇଁ ଆଳୁ ସିଝା ଖାଇବନି, ଖାଲି ଭର୍ତ୍ତା ପିଆଜ ଟିକେ ପଡ଼ି ନେଇଛି। ଆଉ ଦେଖନ୍ତୁ, ଗୋଟେ ବିରି ଭିଜଣ, ଗୋଟେ ପିଠା ପାଇଁ, ଗୋଟେ ବରା ପାଇଁ, ସେଇଟା ଚାଉଳ କାଲି ପରିବା ପାଇଁ ସବୁ ଭଜା ସରିଲାଣି। ଆଉ ଜଣେ ପିଲା ଆସିଲାଣି ଏବେ ସ୍କୁଲରୁ। ଆଉ ଜଣେ କହିଲା ଆଉ କିଛି କରିବନି। କେତେ ପାଠ ପଢ଼ିକି ଆଇଲ?
ତା ଛୁଆ ଭଲ ବଡ଼ ପିଲା ହେଇଗଲା, ଆଉ ଖାଉନି କିଛି, ମାଗୁନି ଚକୋଲେଟ୍ କିଛି।
ମାଗୁନି।
ଆଉ ଚକୋଲେଟ୍ ମାଗୁଛି ତ।
ଇଏ ତ କାହିଁକି?
2 ଦିନ ହେଲା ତ ଆଇସ୍କ୍ରିମ୍ ଖାଉଛି, ମାଗିବ କଣ?
କ'ଣ?
2 ଦିନ ହେଲା ଆଇସ୍କ୍ରିମ୍ ଖାଉଛି।
ତମେ ଆଇସ୍କ୍ରିମ୍ ତାକୁ ଦେଇକିନି ଆସୁଛ?
ଖାଉ, ଆଉ କଣ କରିବ?
ହଁ, ଏଇଥିରେ ପାଇଁ ସେ ମୋତେ ନୀତି କହୁଛି ମୋର ଦାନ୍ତଡ଼ୁ ଏମିତି ହେଉଛି, ଏମିତି ହେଉଛି ବୋଲି।
ହଁ, ଆଉ
କେବେ ଅଛି? ଏ ମ୍ୟାଡାମ ଛୁଇଲୋ।
କ'ଣ ମିଛ?
ଏ ମିଛୁଇ, ମୁଁ କେବେ କହିଥିଲି ଜାଣିଛ? ତୁ କହିଛି।
କ୍ଷୀର ନିଅ, କ୍ଷୀର ନିଅ, କ୍ଷୀର ନିଅ।
କହିନୁ।
ମିଛୁଇ ଖବର।
ଏଇଟା ଛତ ପରେ ଦେଇଛି। ହଁ,
ହାତ ଧୋଇଛ, ଭର୍ତ୍ତା ଖାଇଦେଲୁ।
ଛତରା ଏଥିରେ ପୁରେଇ ଦଉଛି।
ଦଉନ ସେଟା, ଆଉ ଗୋଟେ ପଲିଥିନରେ ପୁରେଇ ଦେଲେ ହବ, ନହେଲେ ଏଟା ପଡ଼ିଯିବ।
ଉପରୁ ଯା।
ସେଟା ମାଆକୁ ଦେଲନି ଡାକଡ଼େ।
ମା ଦେଖି ଜାଣିଥିଲି ବୋଲ ଖାଇବା
ମଲା, ଏଇ ତ ପକେଇଛି ଆଉ ଖାଲି ବାହାରିଲାଣି।
କଣ ଟମାଟୋ ମୋର ମାସ ହେଇଗଲା।
ପାଣି ପୁରେଇ ଦେଲି, ମନେ ଅନ୍ୟ ମନସ୍କରେ ପାଣି ପୁରେଇ।
ହେଇଗଲା କି? ମାସ।
ବାଟିବି ବାଟିବି ବୋଲି ଅଧଘଣ୍ଟେ ହେଲାଣି, ବାଟି ପାରୁନି। ବିରି ଚାଉଳ ସବୁ କାମ ସରିଲାଣି। ଏଇଟା ପିଠା ପାଇଁ ଆଉ ଏଇଟା ବରା ପାଇଁ। ବରା ପାଇଁ ଛଡ଼େନି, ଛଡ଼େନି ବସି ବିରି ରଖିଦେଇଛୁ। ଚାଉଳ ଏପଟେ ଆଗ ବିରି ବାଟିଦେବା।